ଶୀଘ୍ର ଦୌଡ଼ି ଆସ ବାପା।
ଯାଉଛି ରାଧା, ଯାଉଛି।
ବାପା, ଶୀଘ୍ର ଦୌଡ଼ି ଆସ।
କଣ ହେଇଛି ମା ରାଧା?
ବାପା, ଆମ ବିଶ୍ୱାସ ବଉଳର ଇଜ୍ଜତ ନେଇ ତାକୁ ମାରି ଦେଇଛି। ବାପା, ତମେ ଠିକ ଅଛ ତ ବାପା? ତମେ ଠିକ ଅଛ ତ?
ହଁ ମା ରାଧା, ହଁ ମା, ଠିକ ଅଛି।
ତାହେଲେ ବାପା, ଗୋଟେ କାମ କରିବା, ଚାଲ ମୋ ବଉଳ ପାଖକୁ ଯିବା, ଦେଖିବା ତାର ପୋଷ୍ଟମର୍ଟମ ହେଲାଣି କି ନାହିଁ।
ଠିକ ଅଛି, ଚାଲ ମା ରାଧା, ଚାଲ।
ଚାଲ ବାପା।
ଦେଖିପାରୁଛୁ ପାପି? ଆରେ ଦେଖିପାରୁଛୁ, ମୁଁ ତୋ ବାପା ତତେ ରକତ ଦେଇ ମଣିଷ କରି। ଆରେ ବିଶ୍ୱାସ, ଆରେ ତୋର ପାଦ ଦିଟା ବାଟ ଚାଲି ଶିଖିନଥିଲା ବେଳେ ମୁଁ ତୋ ହାତ ଧରି ବାଟ ଚଲା ଶିଖାଇଥିଲି। ତୋ ଆଖି ଦିଟା ଦୁନିଆକୁ ଭଲ କରି ଚିହ୍ନି ନଥିଲା ବେଳେ ମୁଁ ତତେ ତୋରି ଆଖିରେ ଏ ଦୁନିଆକୁ ଚିହ୍ନେଇ ଦେଇଥିଲି। ଇଏ ହଉଛି ଗୋଟେ ପୃଥିବୀ, ଆଉ ତତେ ଯିଏ ଜନ୍ମ ଦେଇଛନ୍ତି ତୋ ବାପା ଆଉ ମା। ଆରେ ଇଏ ତ ଭଉଣୀ ବୋଲି ତୁ ଜାଣିପାରିଲୁନୁ କେମିତି?
ବାପା, ମୁଁ କିଛି ପାପ କରିନି। ବାପା, ମୁଁ କିଛି ପାପ କରିନି।
ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷର ପାଦକୁ ଯେ ପାଣି ଛୁଇଁନି, ଏ କଥାକୁ କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? କାହିଁକି ରେ, କାହିଁକି ଆମ ବିଶ୍ୱାସର ବନ୍ଧଟାକୁ ଭାଙ୍ଗି ଦେଇ ଟିକିଏ ଧୂଳି ଝାଡ଼ି ସେ ବନ୍ଧଟାକୁ ବନ୍ଧେଇବାକୁ ଚାହୁଁଛୁ କାହିଁକି?
ଆରେ ବିଶ୍ୱାସ, ଆରେ ସେ ପରା ତୋ ଭଉଣୀ।
ତୁ ଏତେ ଏତେ ନିଷ୍ଠୁର ହେଇପାରିଲୁ? ହ୍ୟାଲୋ, ଏ କାଜଲ, ହ୍ୟାଲୋ, ଉଠ, କଥା କହ। ହେ କାଜଲ, ଏଇ ଦେଖ, ମୁଁ ତୋ ପାଇଁ ଚୁମୁକ ଦିଆ ଡ୍ରେସ୍ ଆଣିଛି ଆଉ ଚପଲ ଆଣିଛି ଆଉ ଚୁଡ଼ି ମଧ୍ୟ ଆଣିଛି ଲୋ। ଆଲୋ, ଏସବୁ କଣ ହବ? ଏ କାଜଲ, ଏସବୁ କଣ ହବ?
ଆସୁଛି ଝଡ଼ ପୁଣି ଆସୁ ବାତାସ, ଲିଭିବନି କେବେ ଆମ ଅନ୍ଧାର ହସ।
ଫୁଲମାଳ ଖୁସି ଆମ ଗଳାହାର।
ଆମ ଏ ଜୀବନ ଅତୁଟ ବନ୍ଧନ, ନ ସରୁ ଖୁସି ଆମର।
ଏ କାଜଲ, ଆରେ ଉଠ କାଜଲ, କଥା କୁହ। ମୁଁ ତମ ପ୍ରେମିକ ରାଜ ଡାକୁଛି। କାଜଲ, କଥା କୁହ। କାଜଲ, କଥା କୁହ।
ଦେଖନ୍ତୁ, ମୁଁ ଆପଣ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ପ୍ରଥମେ ଶବ ବ୍ୟବସ୍ଥାର ସଂସ୍କାର କରନ୍ତୁ। ହଁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁକିଛି ସତ ଜଣାପଡ଼ିବ। ମୁଁ ଆସୁଛି ଆଜ୍ଞା, ଆସୁଛି ମୁଁ।
ଏ କାଜଲ, ମତେ ଆଉ କିଏ ଚିଡ଼େଇବ କହିଲୁ? ଆଲୋ, ଆଜି ପରା ତୋ ଜନ୍ମଦିନ। ଆଲୋ ଉଠ କାଜଲ, ଆଲୋ ଉଠ।
ମୋ ବଉଳର ଶବକୁ ଛୁଆଇବା ପାଇଁ କାହାକୁ ମୁଁ ଦେବିନି। ମୋ ବଉଳକୁ କେହି ନେଇପାରିବେନି କି କାହା କଥା ମୁଁ ଶୁଣିବିନି। ମୋ ବଉଳକୁ ଯିଏ ମାରିଛି, ମୁଁ ତାର ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ।
ନାଇଁ ନାଇଁ, ପୋଲିସ ବାବୁ, ଏଇଟାକୁ ନେଇଯାଆନ୍ତୁ, ଏଇଟାକୁ ନେଇଯାଆନ୍ତୁ। ଏଇଟାକୁ ଏମିତି ଦଫା ଲଗାନ୍ତୁ ଯେ ଏଇଟାକୁ ଯେମିତି ଫାଶୀ ହେଇଯାଉ।
ୟସ୍, ନିଶ୍ଚୟ ଫାଶୀ ହବ। କାହିଁକି ନା ରେପ୍ ମର୍ଡର କରିଛି ମାନେ ଏମିତି ଦଫା ଲାଗିବ, ତାକୁ ଫାଶୀ ହବାଟା ନିଶ୍ଚୟ। ତା ଛଡ଼ା ଏମିତି ଅପରାଧୀର ଭାରତ ବର୍ଷରେ ସ୍ଥାନ ନାହିଁ।
ବାପା, ସେଦିନର ସେଇ ମିଛୁଆ ରାଧୁଆ ଗପ ଶୁଣିଛ? ମିଛରେ ବାଉଳି ଖାଇ ରାଧୁଆଟା ଡାକେ, ବାଘ ଖାଇଗଲା ହୋ, ବାଘ ଖାଇଗଲା। ଶେଷରେ ସବୁ ଲୋକ, ସବୁ ଲୋକ, ସବୁ ଲୋକ ଦୌଡ଼ି ଆସନ୍ତି। ତାପରେ କଣ ହେଲା ଜାଣିଛ ବାପା? ସେଦିନ ସତ ସତିକା ରାଧୁଆଟାକୁ ବାଘ ଖାଇଗଲା। ବାପା, ଆଜି ମୁଁ ବି ରାଧୁଆ ପରି ବାଘ ବୁଡ଼ରେ ପଡି ଯାଇଛି ବାପା। ଯାଉଛି ବାପା, ତମ ଆଦର୍ଶକୁ ମୁଁ ମୁଣ୍ଡରେ ମୁଣ୍ଡେଇ ତୀର୍ଥ ଯାଉଛି। ଦେଖିବ ବାପା, ତମେ ଦେଖିବ, ତମ ପୁଣ୍ୟର ଫଳ ପୁଣି ଥରେ ତମ ପାଖକୁ ମତେ ଫେରେଇ ଆଣିବ। କାହିଁକି ଜାଣିଛ ବାପା? କାହିଁକି ନା ସତ୍ୟର ସ୍ୱରକୁ ମିଛର ବାଦଲ କେବେ ବି ଢାଙ୍କି ପାରେ ନା। ଆରେ ବିଶ୍ୱାସ ଜୀବନରେ କେବେ ହସ ନାହିଁ, କେବଳ ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ। କାହିଁକି ଜାଣିଛ ବାପା? କାହିଁକି ନା ଜନମ ନେଇଛି ମୁଁ କାନ୍ଦିବା ପାଇଁ।
ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର ହେଇଯାଏ। ଓ ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର ହେଇଯାଏ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହବ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହବ। ସ୍ନେହର ମାନେ ଏଠି କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ରାମ ନାମ ସତ୍ୟ ହେ, ହରେ ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମାତ୍ମା, ପିତାରେ ପିତେ ବାପାତେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମାତ୍ମା, ପିତାରେ ପିତେ ବାପାତେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ହେ ବାବା ହଟକେଶ୍ୱର, ଏସବୁ ତମରି ଇଚ୍ଛା। ଆଜି ଠିକ ସେହି ଦିନ, ସେଇ ମକର ସଂକ୍ରାନ୍ତି। ଆଜି ଟିକେ ମୁଁ ତମ ଦର୍ଶନ କରିପାରୁନି। ତମରି ଦାନ ଭାବି ଯାହାକୁ କୋଳେଇ ନେଇଥିଲି, ସିଏ ମୋ ପାଇଁ ଆଜି ଶତ୍ରୁ ସାଜିଛି। ତାର ସେଇ ଗୋଟାଏ ଜିଦି, ସୁନାର 6 ଫୁଟ ନଟରାଜ ମୂର୍ତ୍ତି। ହେଲେ ସିଏ ମତେ ମାରୁ ମାରି ମାରିଦେଲେ ବି ସୁଦ୍ଧା ମୁଁ କେବେ ସେ ରାକ୍ଷସ ହାତରେ ଟେକି ଦେଇପାରିବିନି, ଟେକି ଦେଇପାରିବିନି। ଆଜିକି 7 ଦିନ ହେଇଗଲା, ମୋ ପାର ସହିତ ଟିକେ ଦେଖା ହେଇପାରୁନି। ହେ ବାବା ହଟକେଶ୍ୱର,
ଏ
ଲକ୍ଷଣୀ, କେତେ ଥର ମୁଁ କହିଛି, ତୋର ଏତେ ସାହସ ତୁ ମୋ କିଚେନରେ ପଶି ଯାଇ କ୍ଷୀରି ତିଆରି କରିବୁ?
ନାଇଁ ରେ ମା, ମା ମନଟା ସମ୍ଭାଳି ପାରିଲିନି। ଆଜି ମୋ ରୁଦ୍ର ରାଜର ଜନ୍ମଦିନ, ମକର ସଂକ୍ରାନ୍ତି, ଆଉ ତାଙ୍କ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିଲାଗି।
ନୋ କମ୍ପ୍ରମାଇଜ। ମୁଁ ଐରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଆବେ ହେଇ, କେତେ ଥର ମୁଁ ତତେ କହିଛି, ମୁଁ ଏ ଘରକୁ ଆସିବା ଦିନଠାରୁ ରୁଦ୍ର ତୋ ହାତର ଖାଇବାକୁ ପସନ୍ଦ କରନ୍ତିନି। କାହିଁକି ଯାଇ କ୍ଷୀରି ତିଆରି କରିବେ? ଆବେ ଶୁଣ, ରୁଦ୍ର ଏ ଘରକୁ ଆସିବା ପୂର୍ବରୁ ସେ କ୍ଷୀରି ତକ ନେଇ ଡଷ୍ଟବିନରେ ଫିଙ୍ଗି ଦେଇଥିଲା, ନହେଲେ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ବୋଉମା, ନାଇଁ ବୋଉମା,
ଏ ପାର, କ୍ଷୀରିର ପାଉଣା ତ ପାଇଗଲ, ଆଉ ଏବେ ଛିଡ଼ା ହେଲ କାହିଁକି?
କେମିତି ଅଛ ତମେ? ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ଏଇ କ୍ଷୀରି ଟିକେ ଖାଇବ? ଆରେ ଆସ।
ଏ ପାର, ସେଦିନ ସେ ଗରମ କ୍ଷୀର କଥା କଣ ଭୁଲିଗଲଣି? ହଁ, ଏଇ ନିଅ, ଆମ ରାଜ ମନ୍ଦିରରୁ ପ୍ରସାଦ ଆଣିଛି, ତମେ ଟିକେ ଖାଇଦିଅ।
ନାଇଁ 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 ନାଇଁ, ଆଜି ମୋ ପିଲାମାନଙ୍କର ଜନ୍ମଦିନ, ଆଉ ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଏଇ କ୍ଷୀରି ଖୁଆଇ ନ ଖୁଆଇଲା ପର୍ଯ୍ୟନ୍ତ ମୁଁ ଜମା ଖାଇବିନି। ତା ଛଡ଼ା ମୋର ପରା ଚାକିରିଆ ପୁଅ, ତା ଜନ୍ମଦିନରେ ଏଇ ଘରେ ପରା କ୍ଷୀରି ପଲଉ ଭାସୁଛି।
ଏ ପାର, ତମ ହାତରେ ସେଇଟା କଣ ଧରିଛ, କିଛି କହିବନି?
ଥରେ ପରା କହିଲି ମୋ ହାତରେ କ୍ଷୀରି ଧରିଛି। ଓ, ତମେ ବୋଧେ ଭୁଲି ଯାଇଛ। ମୋ କାନି କଥା କହିବନି? ମୋ କାନିରେ କଣ ବନ୍ଧା ହେଇଛି?
ହଁ, ତମ କାନିରେ କଣ ବନ୍ଧା ଯାଇଛି?
ଚୁଡ଼ା ଭଜା। ରୁଦ୍ର ଆଜି ମତେ ରାତିର ଖାଇବା ଦେଇ ଯାଇଛି, ଆଉ କଣ କହିଛି ଜାଣିଛ? ଏଇ ଚୁଡ଼ା ଭଜା ଖାଇ ମୁଁ ଚୁପଚାପ ବସେନି। ଘରକୁ କେତେ ବଡ ବଡ ଗେଷ୍ଟ ଆସିବେ, ମୁଁ ଯେମିତି ତାଙ୍କୁ ଡିଷ୍ଟର୍ବ କରିବିନି।
ଏ ପାର, ମୁଁ ତମ ଆଖିରୁ ଟିକେ ଲୁହ ପୋଛି ଦେଇପାରିବି, ତମକୁ ଟିକେ ଛୁଇଁ ପାରିବି। ହେ ଭଗବାନ, ଏ କଥା ସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲା ନାହିଁ କାହିଁକି? ଫୁଟିଗଲା ନାହିଁ କାହିଁକି? ଏ ପାର, ଆମ ରାଜ ଭୋଗ କରି ଆଣିଥିଲା, ଆସ ତମେ ସେ ପ୍ରସାଦ ଟିକେ ପାଇଦିଅ।
ଆମେ ବାପ ମା ହେଇ ଅନ୍ୟାୟ କରିବା? ଆମେ ପରା ଭଗବାନ ତ ହେଇସାରିଛେ।
ସେ ଯାହା ହଉ ନା କାହିଁକି, ମୁଁ ଆଜି ମୋ ନିଜ ହାତରେ ତମକୁ ପ୍ରସାଦ ଖୋଇଦେବି, ତମକୁ ତମ ସ୍ୱାମୀର ନିୟମ।
ଆରେ ଓ, କେତେ ପ୍ୟାର ସେ ଖାଇବାକୁ ଦବା ନବା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ।
ପରମ ତପ ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବ।
ରୁଦ୍ର,
ଓ ରୁଦ୍ର ଯେତିକି ଭଦ୍ର ଭଦ୍ର, ତାଠୁ ବେଶୀ ଅଭଦ୍ର ଅଭଦ୍ର। ଭାଙ୍ଗିଦେଲ, ଭାଙ୍ଗିଦେଲ, ଏ ଘର ନିୟମ କାନୁନ ସବୁ ଭାଙ୍ଗିଦେଲ। ଛାଡ଼ିବିନି, ଛାଡ଼ିବିନି, ମାରିଦେବି, ମାରିଦେବି।
ଆରେ ଏଇ ରୁଦ୍ର, ଏଇ ରୁଦ୍ର, ଆରେ ତୋ ଜନ୍ମଦିନରେ ମୁଁ ଆଜି ନିଜ ହାତରେ କ୍ଷୀରି ତିଆରି କରିଛି। ଏଇ ନେ, ଆରେ ନେ କ୍ଷୀରି।
ମା, ତମେ ମୋ ପାଇଁ କ୍ଷୀରି କରିଛ? ଆରେ ବା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆସ, ମତେ ଟିକେ କ୍ଷୀରି ଖୋଇଦିଅ, ମୁଁ ପୁରା ଚକାସନ କରି ବସେଇଦେବି। ଆସ ଆସ। ଲକ୍ଷଣେ ମତେ ତୁ କ୍ଷୀରି ଖୁଆଇବୁ? ଅଲକ୍ଷଣେ। ଏ ଡାର୍ଲିଂ, ଧର ଡାର୍ଲିଂ, ଆଣିଲ ଦୌଡ଼ି ଆଣ, ବୁଢା ବୁଢୀ ବାନ୍ଧ। ଆସ, ଆଣ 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 ଆଣ।
ବୋଉ, ଆଲୋ ଏ ବୋଉ, ଆଲୋ ଆଜି ପରା ମୋ ଜନ୍ମଦିନ। ମୋ ଜନ୍ମଦିନରେ ତୁ କଣ ମତେ ଟିକେ ଆଶୀର୍ବାଦ କରିବୁନି? ଆଲୋ ଆଲୋ ବୋଉ, ମୋ ପାଖକୁ ଟିକେ ଆ।
ତୁ ତାକୁ ଛୁଇଁ ପାରିବୁନି।
କାହିଁକି? ଏ କଣ ମୋ ମା ନୁହଁ?
ଫରମାଇଶ। ରୁହ ମ, ଆପେଲଟା ଦେଇଦେଲ, ମୁଁ ଟିକେ ଖାଇସାରେ ତାପରେ କହିବି ହେଲା। ଆଉ ଫୋପାଡ଼ିବି ନା। ଏଇ ଆସ ଏଇଠିକି, କୁଆଡ଼େ ଯାଉଛ ମ? ବୁଝିଲ ଡାର୍ଲିଂ, ତମ ବର୍ଥଡେ ଭଣ୍ଡୁର କରିବା ପାଇଁ ନା ଏମାନଙ୍କର ହଉଛି ଗୋଟେ ଗୋଟେ ଷଡ଼ଯନ୍ତ୍ର। ଆଉ ଶୁଣ, ସେଇଥିପାଇଁ ତ ମୁଁ ଏଇ ରସି ଆଣିଛି, ତା ଗୋଡ଼ ହାତ ବାନ୍ଧି ଦେଇ ତାକୁ ଏଇଠି ପକେଇ ଦିଅ।
ନାଇଁ ଭାଇ, ନାଇଁ, ତମେ ସେମିତି କରନି ଭାଇ, ତମେ ସେମିତି କରନି। ହେ ଭାଇ, ଗୋରୁ ଗାଈ ପରି ବାପା ମାକୁ କଣ ଖୁଣ୍ଟରେ ବନ୍ଧାଯାଏ? ଏ ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି।
ବାବା ଶୁଣ, ଏ ଘର ନିୟମ କାନୁନ ଭାଙ୍ଗିଲେ ଏମିତି ମାଡ଼ ଖାଇବାକୁ ହୁଏ। ଧର, ତମେ ଏ ବୁଢ଼ୀଟାକୁ ବାନ୍ଧ।
ଦିଅ ବା।
ଆଉ ରାଜ, ଯେହେତୁ ବାପା ତୋ ଭାଗରେ, ତେଣୁ ତତେ ଆଜି ବାପାଙ୍କୁ ବାନ୍ଧିବାକୁ ପଡ଼ିବ।
ଏବେ ରୁଦ୍ର।
ଚାଲ।
ଆସିଲ, ଆମେ ଭିତରକୁ ଯିବା, ଟିକେ କାମ ସାରି ଦେଇକି ଆସିବା ହେଲା। ଆସ।
ଆରେ ବାନ୍ଧରେ ରାଜ, ଆରେ କଣ ଭାବୁଛୁ? ଆରେ ମୁଁ ଭୁଲ କରିଦେଇଛି ରେ। ଶରୀର ସିନା ଦିଟା, ଆତ୍ମା ପରା ଗୋଟିଏ। ମୁଁ ଭୁଲ କରିଦେଇଛି ରେ, ବହୁତ ବଡ ଭୁଲ କରିଦେଇଛି। ଆରେ ବାନ୍ଧରେ ମତେ, ଆରେ ବାନ୍ଧେ।
ପାରିବିନି ବାପା। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିବେ ବାପା, ମତେ କ୍ଷମା କରିବେ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା।
ତତେ ତୋ ବାପର ନିୟମ।
ପିତାରେ ପ୍ରୀତି ପାନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମାତ୍ମା। ପିତାରେ ପ୍ରୀତି ପାନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବ।
ଏ ବୋଉ, ସବୁ ବାଧା ବନ୍ଧନ ତୁଟେଇ ତୁ ମୋ ପାଖକୁ ଟିକେ ଚାଲି ଆଲୋ ବୋଉ, ମତେ ତୁ ଆଉ କଷ୍ଟ ଦେ ନା।
ଆରେ ଏ ରାଜ, ଆଜି ମା ପୁଅ ସମ୍ପର୍କ ଭିତରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ତୁ ସେଇଦିନ ଗାର ଟପିବ ଯୋଉଦିନ ତୋ ବୋଉକୁ ତୁ କାନ୍ଧରେ ମଶାଣିକୁ ନବ।
ନାଇଁ ଲୋ ବୋଉ, ତୁ ମତେ ଏତେ ବଡ଼ ଦଣ୍ଡ ଦେ ନା, ବଞ୍ଚି ପାରିବିନି ଲୋ ବୋଉ। ତତେ ଟିକେ ନ ଦେଖିଲେ ମୋ ଶ୍ୱାସ ପରା ରୁଦ୍ଧ ହେଇଯିବ।
ହଁ, ତୁ କଣ ଭାବୁଛୁ ତୋତେ ଛାଡି ମୁଁ କେବେ ଶାନ୍ତିରେ ବଞ୍ଚି ପାରିବି ନା ମରି ପାରିବି? ତୁ ପରା ମୋ ସାତ ରାଇଜର ମାଣିକ, ତୁ ମୋ ଆଖିର ଜ୍ୟୋତି।
ଏ ପାର, କାହିଁକି ଛୁଆଟା ପାଖରେ ଏମିତି ଅଭିନୟ କରୁଛ?
ଅଭିନୟ କରୁନି, ବରଂ ସତ କହୁଛି। ସେ ସେଇଦିନ ଗାର ଟପିବ ଯୋଉଦିନ ତା ବୋଉର ମଲା ମୁହଁ ଦେଖିବ।
ନାଇଁ ଲୋ ବୋଉ, ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ।
ଆରେ ଏ ରାଜ, ମମତାର ସ୍ରୋତକୁ ପରା ସାତ ହିମାଳୟ ଅଟକେଇ ପାରିନି। ତୁ ସେଇଦିନ ଗାର ଟପିବ ଯୋଉଦିନ ତୋ ମା ତୋତେ ମମତା କଣ୍ଠରେ ଡାକିବ, ଆରେ ଧନ ମୋ କୋଳକୁ ଆ, ଆରେ ଧନ ମୋ କୋଳକୁ ଆ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓ ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ, ହସ ପରିଚୟ, ଦରଦେ ଦଇବ ସାଜେନି ହୃଦୟ। ଓଠ ଭୁଲି ଯାଏ, ହସ ପରିଚୟ, ଦରଦେ ଦଇବ ସାଜେନି ହୃଦୟ। କାରଣ ଖୋଜିଲେ ଏଠି କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ହରିବୋଲ, ଘୋର କଳିକାଳ। ସାରେ, ସାରେ, ଏ ଶୀଘ୍ର ଆସନ୍ତୁ ସାର୍, ସବୁ ସରିଗଲା, ଶୀଘ୍ର ଆସନ୍ତୁ ସାର୍।
ଆଇ ଆଇୟୋ ଆମ୍ମା ଆମ୍ମା, ମହିଷର ରାଙ୍ଗା ତେଲେଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନେ ବାପ ଓଡ଼ିଆ ଓଡ଼ିଆ। ସମ୍ମାନେ କାମ ଧନ୍ଦା କିଛି ନାହିଁ, ଟୋକା ଆମେ ଭାରି ବଢିଆ, ବାଜା ପଜାରେ ମଣିଆ ମଣିଆ।
ଏତେ ବଡ଼ ପାଟିରେ ସମାନେ ଚିଲ୍ଲଉଥିବେ।
କଣ କହିଲା? ଓ ଅସଲି କଥାଟା ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇକି କଚାଡ଼ି ହେଇକି ପଡ଼ିବେ। ଶୁଣିଲେ ନା ସାର୍, ଏ ହାତ ଗଣ୍ଠି ତ ପଡ଼ିବା ଉପରେ।
କଣ କୁହ?
ଆନ୍ନା, ଭାରି ଟେନସନ୍। ସେ ଡାକ୍ତର ସହିତ ସେ ରାଧାର ବାହାଘର ହେଇଯିବ, ଭାରି ଟେନସନ୍ ଆନ୍ନା, ଗୋଟେ କରନ୍ତୁ ଆନା।
ପୁଲିସ, ଆରେ ପୁଲିସ, ସମାନେ ମୁଁ ଦେଖୁଛି ତୋର ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲେ କିଛି ନାହିଁ।
ଆନ୍ନା, ଆନ୍ନା, ପ୍ରୋବ୍ଲେମଟା ହେଉଛି ଯୋଉ କାଜଲକୁ ଆମେ ରେପ୍ ଆଣ୍ଡ ମର୍ଡର କରିଥିଲେ।
ସେ ଡକ୍ଟରଟା ଯେମିତି ତା ବୁଦ୍ଧିରେ ସମାନେ ଗେମ୍ଟା ଖେଳିଦେଲା ରେ, ତୁ ସେମିତି ତୋ ପୋଲିସ ବୁଦ୍ଧିରେ ଗେଟିଟା ଚଲେଇ ଦେ ରେ।
ଆନ୍ନା, ମୁଁ ସେଇ କଥା ଚିନ୍ତା କରୁଛି। ଆନ୍ନା, କିଛି ଗୋଟେ କର ଆନ୍ନା।
ମରିଯାଇଥିବା ରୋଗୀ ଗୁଡ଼ାଙ୍କୁ ପୁଳା ପୁଳା ଟଙ୍କା ଦେଇଦେ ରେ। ସେ ରୋଗୀ ଗୁଡ଼ାଙ୍କୁ କହିଦେ ଡକ୍ଟର ଟଙ୍କା ଲୋଭରେ ରୋଗୀକି ପଏଜନ ଦେଇକି ମାରି ଦେଇଛି ରେ।
ଆନ୍ନା,
ତାପରେ ଶଳାକୁ ଥାନାକୁ ଘୋଷାରି ଆଣିଦେ। ଆଉ
ଆయ్ୟో
ତାପରେ ତା ମାଇକିନାକୁ I ଆଇଓ ଆମ୍ମା ଆମ୍ମା
ଆନ୍ନା, ମୁଁ ବୁଝିପାରୁଛି ଆମକୁ ଏବେ ଆଇନର ଖେଳ ଖେଳିବାକୁ ପଡ଼ିବ। ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର, ବେଶୀ ଅଭଦ୍ର। ଖବର ହାତରେ ଯେମିତି ମରଣର ଫାଶୀ ଦୌଡ଼ିଥାଏ, ଏ ରୁଦ୍ର ହାତରେ ଅଛି ଆଇନର ଫାଶ। ଆଉ ସେ ଖେଳ ଖେଳିବାରେ ମୁଁ ହସ୍ତ। ସେଥିପାଇଁ ସମସ୍ତେ କହନ୍ତି ମୁଁ ରୁଦ୍ର ବେଶୀ ଅଭଦ୍ର।
I ଆଇଓ ଆମ୍ମା ଆମ୍ମା।
ଆରେ କାହ୍ନା, ଏ ଆର୍ଯ୍ୟ, ଆରେ ମାକୁଡ଼ି, ଏ ସୁକାନ୍ତ, ଏ ପପୁ, ଆରେ ବାପୁ, ଆରେ ତମେ ମାନେ କୁଆଡେ ଗଲ? ଆରେ ଶୀଘ୍ର ଆସ, ବର ଆସି ଗାଁ ମୁଣ୍ଡରେ ପରା ପହଞ୍ଚି ଯାଇଛି। ଆରେ ଆସ, ବର ବାଟ ବରଣୀ ହବ ପରା। ଆରେ ଆସ।
ଆବା ବନ୍ଦ କର ସେ ବାହାଘର, ବନ୍ଦ କର ସେ ପ୍ରୟାସ। ଏଠି କଣ ଗୋଟେ ତାମସା ଚାଲିଛି, ତାମସା।
ଇନ୍ସପେକ୍ଟର, କଣ ପାଇଁ ଏ ବାହାଘରଟା ବନ୍ଦ କରୁଛନ୍ତି? କଣ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡଟା କାହିଁ ଖରାପ ହବ? ବରଂ ମୁଁ କହିବି ଆପଣଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ତା ନହେଇଥିଲେ ଗୋଟେ ଖୁନି ଆସାମୀ ସହିତ ନିଜ ଝିଅର ବାହାଘର କେବେ କରିନଥାନ୍ତା।
ହଁ ଇନ୍ସପେକ୍ଟର, ତାହେଲେ ମୋ ଜ୍ୱାଇଁ ମଲାର ଗୋଟେ ଖୁନି ଆସାମୀ?
ହଁ,
ମିଛ, ମିଛ, ମିଛ। ଏଇଟା ହଉଛି ମୋ ଜ୍ୱାଇଁ ନାଁର ଗୋଟେ ଷଡ଼ଯନ୍ତ୍ର।
ମିଛ ଷଡ଼ଯନ୍ତ୍ର। ଏଇଟା ଯଦି ମିଛ ଆଉ ଷଡ଼ଯନ୍ତ୍ର, ନିଅ ଦେଖ ଏବେ। ହ୍ୟାଲୋ, ଏଫଆର କଣ ମିଛ? ଦି ଦିଟା ଲୋକ ମରିଯିବା କଣ ମିଛ? ତମ ଜ୍ୱାଇଁ ଲୋକମାନଙ୍କୁ ଭଲ ହବା ମେଡିସିନ ବଦଳରେ ବିଷ ଦେଇ ମାରି ଦଉଛନ୍ତି, ମାରି ଦଉଛନ୍ତି।
ଓ ଆଚ୍ଛା, stop it, stop it, I say, stop it. ଆପଣ ମୁଣ୍ଡ ଖରାପ ହେଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡ଼ିସିନ ଘରେ ରେଷ୍ଟ କରିବେ। ହଁ, ଗଲାବେଳେ ଭୋଜିଟା ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣ ଭୁଲରେ ଆଇନର ବହିଟାକୁ ଓଲଟା ପଢିଛନ୍ତି। ତା ନ ହେଇଥିଲେ ମେଡିସିନ କମ୍ପାନୀର ମାଲିକକୁ ଆରେଷ୍ଟ ନ କରି ଜଣେ ଡାକ୍ତରକୁ ଆରେଷ୍ଟ କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି?
ଲାଜ ମତେ ଲାଜ ତ ଆପଣଙ୍କ ଭାବି ଜ୍ୱାଇଁକୁ ଜାଣିବା କଥା, ଲାଗିବା କଥା। କାହିଁକି ନା ରୋଗୀମାନଙ୍କୁ ସିଏ ମେଡିସିନ ବଦଳରେ ବିଷ ଦଉଛନ୍ତି, ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ସେ ଟି ମେଡିସିନ କମ୍ପାନୀ ସହିତ ହାତ ମିଶାଇଛନ୍ତି, ହାତ।
ଓ ଇନ୍ସପେକ୍ଟର, ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା ନାହିଁ ତାହା କହିଯିବେ, ତା ମୁଁ ସହିଯିବି? ଆଉ କିଛି ପ୍ରମାଣ ଦେଇପାରିବେ ଆପଣ? ହଁ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ବାବା, ମୋ କଥା ଆପଣ ବିଶ୍ୱାସ କରନ୍ତୁ। ଏସବୁ ମିଛ, ମିଛ, ସବୁ ମିଛ କଥା ସବୁ।
ହଁ, କେବଳ ମିଛ। କଣ ଭାବୁଛ ତମେ? ଏମିତି ମିଛ ପ୍ରଲୋଭନ ଦେଖେଇବ?
ରୁହନ୍ତୁ ଇନ୍ସପେକ୍ଟର ବାବୁ, ଏଇଟା ଡକ୍ଟର ମଲାରଙ୍କ ବିରୁଦ୍ଧ ନାଁରେ ଗୋଟେ ଷଡ଼ଯନ୍ତ୍ର। ଆସ ମଲାର, ବେଦୀକୁ ଯିବା, ଆସ।
ସେଇଠି ଠିଆ। ଏ ବାହାଘର ଏତିକିରୁ ବନ୍ଦ। ଗୋଟେ ଖୁନି ଆସାମୀ ସହିତ ତୋ ବାହାଘର ହେଇପାରିବନି। ଯାହାକୁ ବିଶ୍ୱାସ କରି ଯାହା ହାତ ଧରି ବୋଲି ଭାବିଥିଲୁ, ସେ ତ ବିଶ୍ୱାସରେ ଆଜି ବିଷ ଦେଇଛି। ଆମ ଆଶା ଭରସାକୁ ସବୁ ମାଟିରେ ମିଶାଇ ଦେଇଛି।
ନାଇଁ ବାପା,
ସେଇଟାକୁ ତ ଭୁଲିଯା।
ନାଇଁ ବାପା, ହେଇପାରିବନି କେବେ, କେବେ ନୁହେଁ।
ବାବା, କୋରମାରେ ଚକ୍ରବ୍ୟୁହରେ ଏ ମଲାର ଆଜି ଗୋଟେ ଅଭିଶପ୍ତ ଅଭିମନ୍ୟୁ ପାଲଟି ଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ସେଥିରୁ ମୁକୁଳି ପାରୁନି। ବାବା, ଆପଣ ବାହାଘର ପରମିଶନ ଦିଅନ୍ତୁ। ମୁଁ ରାଧାକୁ ଛାଡ଼ି ବଞ୍ଚି ପାରିବିନି। ସେ ମୋ ଜୀବନ। ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ବାପା, ଏ ବାହାଘର ନେଲେ ତମର ଏ ମଙ୍ଗୁଳା ଝିଅଟା ମଙ୍ଗୁଳା ହିଁ ରହିଯିବ ବାପା, ମଙ୍ଗୁଳା ହିଁ ରହିଯିବ।
ଏ ମା, ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ମଣିଷଟା ସେ କେବେ ଏତେ ବଡ ନିଷ୍ଠୁର ହେଇପାରିବନି। ନହେଲେ ଏ ସମାଜ କହିବ, ଏ ଲୋକମାନେ କହିବେ, ହେ ବ୍ରଜରାଉତ, ତୁ ଗୋଟେ ସ୍ୱାର୍ଥପର ମଣିଷ। ଏଇ ଇନ୍ସପେକ୍ଟର, ମୋ ଝିଅ ମଙ୍ଗୁଳା ହେଇ ରହିଯାଉ ପଛେ, ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ନାଇଁ ବାପା।
ରୁହନ୍ତୁ ଇନ୍ସପେକ୍ଟର। ହେ ରାଧା, ମୁଁ ଆସୁଛି ରାଧା। ଆମର ଏ ମିଳନ କେବେ ବି ଆଉ ସମ୍ଭବ ହବନି। ହେଲେ ଗଲାବେଳେ ଗୋଟେ କଥା କହିଦଉଛି, ନିଶ୍ଚୟ ଫେରିବି ଆଉ ତମ ମଥାରେ ସିନ୍ଦୁର, ହାତର ଶଙ୍ଖା ଦେଇ ଜନମ ଜନମର ସାଥୀ କରି ନେଇଯିବି, ନେଇଯିବି ମୁଁ। ଆସନ୍ତୁ ଇନ୍ସପେକ୍ଟର, ମତେ ଆପଣ ଆରେଷ୍ଟ କରନ୍ତୁ, ଆସନ୍ତୁ।
ଓକେ, ଚାଲ।
ମଲାର!
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ବଦଳିବ, ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ରାଗ ଯେମିତି ରାଗିଣୀ ବିନା,
କାନ୍ଦ ଯେମିତି କାନ୍ଦିନି ବିନା,
ସେମିତିରେ ସେମିତିରେ ମୋ କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଝାମେଲା, ଝାମେଲା ଓ ଝାମେଲା। ଆସିଗଲା ଲୋ ରାଧା, ତୋ ସମୟ ସରି ସରି ଆସିଲା।
କଲେଜ ଇଲେକ୍ସନରେ ମତେ ହରେଇଥିଲ, ମୋ ପ୍ରେମକୁ ଗୋଇଠା ମାରିଥିଲ ଆଉ ମୋ ମୁହଁରେ କାଳି ବୋଳିଥିଲ। ସେଇ ଦିନଠାରୁ ମୋ ମୁଣ୍ଡରେ ଗୋଟେ ପ୍ରତିଶୋଧର ବସା ବାନ୍ଧିଛି, ପ୍ରତିଶୋଧର ବସା।
ହରିବୋଲ, ଶିକାରଟା ଆସିଗଲା ସାର୍।
ବାବା,
ହରିରାଜ ମାନ୍ଧାତା, ମତେ ପୋଲିସ ଷ୍ଟେସନ ନେଇକି ଏଠି କୋଉଠି ଆଣିଛନ୍ତି ଇନ୍ସପେକ୍ଟର?
କସାଇ ଖାନାକୁ।
What do you mean?
I mean to say, police ଆସାମୀକୁ ଥାନାକୁ ନିଏ, କିନ୍ତୁ ଐରାଜ ମାନ୍ଧାତା ସାଙ୍ଗରେ ଯେ ଦୁଶ୍ମନୀ କରେ ତାକୁ ସିଏ ରଙ୍ଗା ତେଲେଙ୍ଗାର ଆଡ୍ଡାକୁ ନେଇ ଆସିବେ।
କିଏ ସେ? କଣ ତା ପରିଚୟ?
ଆବେ ଏ ଡକ୍ଟର, ରାଙ୍ଗା ତେଲେଙ୍ଗାକୁ ଦେଖିବ, ରାଙ୍ଗା ତେଲେଙ୍ଗାକୁ, ହେଇ ଦେଖ ରାଙ୍ଗା ତେଲେଙ୍ଗା।
I ଆଇୟୋ ଆମ୍ମା ଆମ୍ମା, ମୋଇସାରା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାରେ ବାପ ଓଡ଼ିଆ ଓଡ଼ିଆ, କାମ ନାହିଁ କି ଧନ୍ଦା ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା ବାଳୁଙ୍ଗା, ବାଜା ବଜାରେ ମଣିଆ। ଏଇ ଆବେ ଡକ୍ଟର, ଶୁଣ, ତୋ ମାଇକିନାକୁ ମୁଁ ବାହାବି ବାହାବି। ସେଦିନ ସେ ପହିଲି ରଜରେ ମତେ ଯୋଉ ଥାପଡ଼ଟା ମାରିଥିଲା, କେବଳ ସେଇ ଥାପଡ଼ ବଦଲା ପାଇଁ ତୋ ଏଇ ସର୍ବନାଶ। ରେ ଡକ୍ଟର, ତୁ ମଲା ମଣିଷର ପୋଷ୍ଟମର୍ଟମ କରିବା ଦେଖିଥିବୁ, ହେଲେ ଜିଅନ୍ତା ମଣିଷର ନୁହେଁ। ଆଜି ତୋର ପୋଷ୍ଟମର୍ଟମ ହବ। ମାତେ
ନାଇଁ, ମତେ ଆପଣ ଛାଡ଼ି ଦିଅନ୍ତୁ।
ତମ ଭାଗବତରୁ ପଦେ ହଉ।
ଆବେ କଣ କହୁଥିଲୁ ସେଦିନ? ଆମ ହାତରେ ହ୍ୟାଣ୍ଡକପ୍ ପକେଇବ, ଆମ କମ୍ପାନୀକେ ସିଲ୍ କରିବ। ଆଜି ଶଳା ମୁଁ ତୋ ଘଣ୍ଟି ବଜେଇବି, ବଜେଇବି ବେ ଘଣ୍ଟି।
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ମତେ ଆପଣ ଛାଡ଼ି ଦିଅନ୍ତୁ। ମୋ ରାଧା ସେଠି ମଙ୍ଗୁଳା ହେଇଥିବ। ପ୍ଲିଜ୍ ମତେ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ ଆପଣ ଛାଡ଼ି ଦିଅନ୍ତୁ।
ଅବେ ରହୁ ବେ, ତୋ ରାଧାଟା ମଙ୍ଗୁଳା ରହୁ, ସେ ରହେ ବାଟଟା ବା ମୁଁ କରିଛି। ଏ ଡକ୍ଟର, ତୋ ଏଇ ହାତରେ ଅନେକ ବଡିକି ପୋଷ୍ଟମର୍ଟମ କରିଛି, ହେଲେ ତୋର ଏଇ ଜିଅନ୍ତା ବଡିକି ଆଜି ଆମେ ପୋଷ୍ଟମର୍ଟମ କରିବୁ, ପୋଷ୍ଟମର୍ଟମ। ମାତେ, ସେ ଯୋଉ ଗୀତଟା ଭାଗବତ।
ହଁ ରୁଦ୍ରବାବୁ, ଆମ ଡି ମେଡିସିନ ନାଁରେ ଶଳାଟା କମ୍ପ୍ଲେନ କରିଛି, ତୁ ଶଳା ମରିବୁ। ସାରେ, ଏ ଶଳାଟାକୁ ମାରିବ। ଏ ନୂଆ ଡାକ୍ତରଟା ଯେମିତି ତା ଆତ୍ମା ଶାନ୍ତି ପର୍ଯ୍ୟନ୍ତ ମାରିବେ। ଆଗେ ଦି ପଦ ଭାଗବତ, ତାପରେ ନିର୍ମାଲ୍ୟ ପାଣି।
ଆଉ ତାପରେ ଧଳା ଲୁଗା, କୋକେଇ ଆଉ ଗେଣ୍ଡୁ ଫୁଲ।
ମାତେ, ଏଇଟାକୁ ମାରିଦେବେ।
ମାଲ କାଠ।
କିଏ ତମେ? କିଏ ତମେ? କିଏ ତମେ? କିଏ ତମେ? ମନେ ରଖ, ମନେ ରଖ, ଏଠି ଗଣିତ ଅଙ୍କଟା ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବଟା ଭୁଲ ହେଇଗଲେ ତାକୁ କେବେ ଠିକ କରି ହୁଏ ନା, କେବେ ଠିକ କରି ହୁଏ ନା। ଏଠି ଔରଙ୍ଗଜେବ ରାଜା ହୁଏ, ଆଉ ଏଠି ଯୀଶୁକୁ କ୍ରୁଶବିଦ୍ଧ କରାଯାଏ, ଆଉ ଏଠି ଯାଜ୍ଞସେନୀ ନିଜ ଇଏରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ହେଲେ ଦେଖ, ମୁଁ କେମିତି ମିଛ ମିଶରେ ବି ଛଟପଟ ହଉଛି, ତଥାପି ମୁଁ ବଞ୍ଚିଛି।
ଗଲା।
ବହି ଗୁଣ୍ଡ।
ଏଇ ଇନ୍ସପେକ୍ଟର, ଏଇଟାକୁ ଆଉ ଥାନାକୁ ନ ନେଇ ସିଧା ମେଡିକାଲକୁ ନେଇଯା, ପାଗଳା ମେଡିକାଲକୁ।
ତାପରେ ସିଏ ପୁରା ଓ ଏ ଓ ଏ।
ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ସ୍ମୃତିର ଆକାଶରେ ମଲ୍ଲାରଟା କେମିତି ତା ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ଆଖିର ବାସ୍ତବରେ ଏସବୁ ମିଳେଇଗଲା, ମିଳେଇଗଲା ସେ ସବୁ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା। ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଆଉ ମରିବାରିର ମରିଚିକାରେ ସେ ମରିଚିକା ହେଇଗଲା।
କିଛି ନୁହେଁ ତୋ ବିନା।
ଆରେ ଦେଖ, ଆକାଶ ଆଉ ପୃଥିବୀର ଦୂରତା ଯୋଜନ ଯୋଜନ।
କିଛି ନୁହେଁ ତୋ ବିନା।
ଆଉ ତାର ମିଳନ ଅସମ୍ଭବ, ଅସମ୍ଭବ, ତା ମିଳନ ଅସମ୍ଭବ।
ମଲ୍ହାର,
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଏ ରାଧା, ତମେ ଆସିଛ, ତମେ ଆସିଛ ରାଧା?
ଆସିଛି କିଛି ଦୁଃଖ ଯନ୍ତ୍ରଣା ବେଦନା ଦେଇଯିବା ପାଇଁ। ଏଇ ଏ ମଲ୍ହାର, ତମେ ଜାଣିଛ କାହ୍ନା ସହିତ ମୋର ବାହାଘର ସରିଛି।
ହେ ରାଧା, ଆରେ ତମେ ଏ କଣ କହୁଛ? ତମର କଣ ମନେ ନାହିଁ ଆମର ସେଦିନ ସେ ବାହାଘର ଆଉ ସେ ପ୍ରତିଶ୍ରୁତି କଥା?
ସବୁ ମନେ ଅଛି, କିଛି ଭୁଲିନି। ହେଲେ ମୋ ବାପାଙ୍କର ମାନ ସମ୍ମାନ ଇଜ୍ଜତକୁ ଏ ଛାତି ତଳେ ରଖି ମୁଁ ଆମ ପ୍ରେମ ପାଖରେ ହାରି ଯାଇଛି, ହାରି ଯାଇଛି, ହାରି ଯାଇଛି।
ହେଲେ ରାଧା, ମୁଁ କିନ୍ତୁ କିଛି ଭୁଲିନି। ମୁଁ ପ୍ରତିଶ୍ରୁତି ଦେଇଛି ଆଉ ରଖିବି। ଆରେ ମୋ ପ୍ରେମ, ଭଲ ପାଇବା, ବିଶ୍ୱାସ ମୁଁ ପୁରା ତମରି ପାଖରେ ଅଜାଡ଼ି ଦେଇଛି। ଏ ଦେଖ, ଏବେ ବି ମୋ ବାହାଘର ମୋ ଦେହରୁ ଫିଟେଇନି। ମଥାରେ ସିନ୍ଦୁର ଆଉ ପାଦର ଅଳତା ବି ଲିଭିନି। ହେଲେ ତମେ
ହଁ, ଦେଖୁଛ, ମୁଁ ସିନା କାନ୍ନାର ହେବାକୁ ଯାଉଛି, ହେଲେ ଏ ମନଟା ପୁରା ମଲ୍ଲାର ପାଖରେ ବନ୍ଧା ପଡ଼ିଛି।
ଏଠି କିଏ ହସେ ଆଉ କିଏ କାନ୍ଦେ? ଏ ଜୀବନ ଏକ ଜୁଆ ଖେଳ। ହେଲେ ମୁଁ ହାରିଗଲି ମୋ ପ୍ରେମରେ।
ମଲ୍ଲାର!
ମୋ ପ୍ରେମ ହେଇଗଲା ଖେଳ।
ନାଇଁ ମଲ୍ଲାର!
ପ୍ରେମ କରି ମୁଁ ଆଶା କରିଥିଲି ତୋ ସାଥିରେ ଗଢ଼ିବାକୁ ଘର। ହେଲେ ପ୍ରେମ ବାଜିରେ ତମେ ମତେ ହରେଇ କରିଦେଲ ସାତ ପର।
ନାଇଁ ମଲ୍ଲାର!
ଆଜି ଦେଖିଦେଲି ତୋ ମାୟାବୀ ରୂପ, ଭାଙ୍ଗିଗଲା ମୋର ଏଇ ମନ। ଧିକ୍କାର କରୁଛି ମୁଁ ନିଜକୁ, କାହିଁ କରୁଥିଲି ପ୍ରେମ, କାହିଁ କରୁଥିଲି ପ୍ରେମ।
ମଲ୍ଲାର!
ଏ ରାଧା, ତମେ କଥା ଦେଇଥିଲ ନା ମତେ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଜନମ ଜନମର ସାଥୀ ହବା ପାଇଁ। ହେଲେ ଏତେ ଶୀଘ୍ର ତମେ ମୋ ପ୍ରେମର ମିନକୁ ଭାଙ୍ଗିଦେଲ କେମିତି?
ନାଇଁ ମଲ୍ଲାର, ତମେ କଣ ପାଗଳ ହେଇଗଲଣି?
ହଁ, ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି। ଆଉ ପାଗଳ କରିଦେଇଛ ତମେ। ତମେ ନାରୀ ନୁହେଁ, ତମେ ହେଉଛ ଗୋଟେ ନାଗୁଣୀ। ହଁ, ନାରୀମାନଙ୍କ ପାଇଁ ରାମାୟଣ, ଆଉ ନାରୀମାନଙ୍କ ପାଇଁ ମହାଭାରତ, ଆଉ ନାରୀମାନଙ୍କ ପାଇଁ ଇତିହାସ, ଆଉ ନାରୀମାନଙ୍କ ପାଇଁ ସର୍ବନାଶ। ତମରି ନାରୀମାନଙ୍କ ପାଇଁ ଏ ପୁରୁଷ ଜାତିର ଜାଳି ପୋଡ଼ି ଛାରଖାର ହେଇଯାଉଛି। ତମେ ତାଙ୍କ ରକ୍ତକୁ ଛୋଡ଼ି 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 ତମେ ପିଇ ଯାଉଛ, ତମେ ଯାଉଛ, ଯାଉଛ ତମେ।
ନାଇଁ ମଲ୍ଲାର, ନାଇଁ, ତମେ ସେମିତି କୁହନି।
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ତମେ ହଉଛ ଗୋଟେ ବିଷ କନ୍ୟା। ତମେ ବିଷ ଜ୍ୱାଳାରେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି। ଆରେ ଯାଅ, ଚାଲିଯାଅ, ତମେ ଚାଲିଯାଅ।
ଗପ ବଦଳେବ, କଥା ବଦଳେବ, ବଦଳେବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ସୁର ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ରାଗ ଯେବେ ରାଗିଣୀ ବିନା,
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ସେମିତିରେ ମୋ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ
ରେ ଗାଁ ବାଲା, ଏ ସାଇ ଭାଇପେ, ଆରେ ଶୀଘ୍ର ଆସ। ଆରେ ମୋ ରାଧାର ପରା ବାହାଘର ହବ। ଆରେ ଶୀଘ୍ର ଆସ। ଆରେ କାହ୍ନା, ଏ ଆର୍ଯ୍ୟ, ଆରେ ଫାଗୁଣୀ, ଆରେ ତୁମେ ମାନେ କୁଆଡେ ଗଲ? ଆରେ ଶୀଘ୍ର ଶୀଘ୍ର ଜିନିଷପତ୍ର ଏକାଠି କର ରେ। ଆରେ ବେଳ ପରା ଗଡି ଯାଉଛି। ମୋ ରାଧା ଆଉ କେତେବେଳେ ତା ଶାଶୁ ଘରକୁ ଯିବ? ଏ ନାଉରୀ ଭାଇ, ନାଉରୀ ଭାଇ ରେ, ଟିକେ ଶୀଘ୍ର ଆସ। ମୋ ଝିଅ ପରା ତା ଶାଶୁ ଘରକୁ ଯିବ। ଏ ନାଉରୀ ଭାଇ, କରିନା ବୁଆରେ ନାଉରି ଚଢୁଛି ମାରୁଛି ଡର, ଗଡ଼େ ଗଡ଼େ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘରରେ ନାଉରି, ଝିଅ ଯିବ ଶାଶୁ ଘର। ଦିନ 10 ଘଡ଼ି ହେଲାରେ ନାଉରି, ବେଳ ତ ପାଇବ ନାହିଁ। 10 କୋଶ ବାଟ ଯିବାକୁ ଯେ ବେଳ ତ ପାଇବ ନାହିଁ ରେ ନାଉରି, ବେଳ ତ ପାଇବ ନାହିଁ। ଏ ରାଧା, ଏ ରାଧା, ଏ ନାଉରି ଭାଇ, ଆରେ ମୋ ରାଧା କୁଆଡ଼େ ଗଲା? ଏ ନାଉରି ଭାଇ।
ବାପା, ତମେ ଏମିତି ପାଗଳଙ୍କ ପରି ଏମିତି ନାଉରି ଗୀତ ଗାଉଛ? ତମେ କଣ ଜାଣିନ କାଳିଜାଇ ପରା ତା ଶାଶୁଘରକୁ ଯିବା ପୂର୍ବରୁ ସେ ବାଟରେ ମରି ଯାଇଥିଲା? ବାପା, ମୋର ପିଲାଟି ଦିନରୁ ମାକୁ ହରେଇଛି। ତମେ ହଉଛ ମୋର ସବୁ କିଛି। ତମେ ମୋର ମା ହେଇଛ, ବାପା ବି ହେଇଛ।
ରାଧା,
ଝିଅ ଯେତେବେଳେ ତା ଶାଶୁଘରକୁ ଯାଏ, ସେତେବେଳେ ସେ ଅରୁଆ ଚାଉଳ ଉଞ୍ଜୁଳି ନେଇକି ଯାଏ। ମୋର ତ ମା ନାହିଁ। ବାପା, ଏ ରାଧାର ଆଜି ଭାରି ଇଚ୍ଛା। ବାପା, ତମେ କଣ ତାକୁ ଆଞ୍ଜୁଳେ ଚାଉଳ ଦବନି? କୁହ ବାପା, ଆଞ୍ଜୁଳେ ଚାଉଳ ଦବନି?
ଦେବୀ ରେ ମା, ଦେବୀ ରେ ମା, ଦେବୀ, ମୁଁ ତ ମା ହୋଇ ତତେ ଅରୁଆ ଚାଉଳ ଆଞ୍ଚଳିକ ଦେବି।
ବାପା।
ମା, ତୁ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି। ଆଉ
ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର ହେଇଯାଏ। ଓ ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର ହେଇଯାଏ। କାହାକୁ କହିବା କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହବ। କାହାକୁ କହିବା କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହବ। ସ୍ନେହର ମାନେ ଏଠି କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଆମ ନାଟକ କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହିତ ଦେଖୁଥିବା ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଅନୁରୋଧ, ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ନାଟକର କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଆହୁରି ବାକି ଅଛି। ତେବେ ଆସନ୍ତାକାଲି ଶେଷ ରଜ ଆପଣମାନଙ୍କୁ ଭେଟିଦେବ ମା ମଙ୍ଗଳା ନାଟ୍ୟ ସଂସଦ ଏକ ଭିନ୍ନ ସ୍ୱାଦର ନାଟକ। ନାଟକ ଆଖିର ଜନମ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ ରହିବ ଲୁଚି, ତେଣୁ ଏ ଜୀବନ ଜୀବନେ ବୋଝେ, ତେଣୁ ଏ ଜୀବନ ଜୀବନେ ବୋଝେ, ମନେ ତ ହୁଏ ନା କିଛି। ଓଠ ଖୋଜୁଛି ଫଗୁଣ, ଆଖି ସାଜିଲା ଶ୍ରାବଣ, ଓଠ ଖୋଜୁଛି ଫଗୁଣ, ଆଖି ସାଜିଲା ଶ୍ରାବଣ, ଧୋକା ଦିଏ ନିଜର ଛାଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ପୋଡ଼ା ମୁଇଁ ରାଧାଟା କୁଆଡ଼େ ଗଲା କିଏ ଜାଣେ। ଆଲୋ ହେ ଅଲକ୍ଷଣୀୟ ପୋଡ଼ା ମୁଇଁ, ହେଠି କଣ ଚାଲିଛି? ଏ ଇଡିଅଟ, ହେଠି କଣ କରୁଛୁ?
ମୀରା, ଏଇଠି ଛିଡ଼ା ହେଇଛୁ। ନେଲୁ ନେଲୁ, ହାତ ଦେଖେଇଲୁ, ଭୋଗ ନେ। ହାତ ଦେଖା।
ଆବେ ରଖ।
ମୀରା, ତୁ ବଡ଼ ଘରର ଝିଅ ବୋଲି ଶେଷରେ ଭୋଗକୁ ତ।
ହେ ଚୁପ୍ କର। ମୋ ବ୍ରେକଫାଷ୍ଟ ପାଇଁ ଚୁପଚାପ ଯାଇ ଦୁଇଟା ଆମଲେଟ ଆଉ ଚାଉମିନ ବନେଇବୁ। ଯାବେ ଯାବେ।
କଣ କହିଲୁ? ଆଜି ଚତୁର୍ଦ୍ଦଶୀରେ ତୋ ପାଇଁ ମୁଁ ଘରେ ଆଇଁଷ କରିବି? ନାଇଁ, ହେଇପାରିବନି, ହେଇପାରିବନି ତ।
ଆବେ ହେ ଯିବୁ ନା ଜୋତାର ପିଟି ତ ମୁହଁ ଭାଙ୍ଗିଦେବି। ଆବେ
ତମେ ଏତେ ସାହସ, ତମେ ରାଧା ଭାଉଜଙ୍କୁ ଚପଲ ମାରିବ?
ଆର୍ଯ୍ୟ,
ୟେସ୍, ବୁଝିଲ ମାଇଣ୍ଡର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥା ଦେଖି ମୁଁ ଭାବିଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲ, ହେଲେ ଏବେ ଭାବୁଛି ତୁଚ୍ଛା ପୋକଶୁଙ୍ଗା କି ହଳଦୀ ବସନ୍ତ ନୁହେଁ, ଭାବୁଛ ଗୋଟେ ଅଶୁଭ ପେଚା।
ଓ ଓ ଆର୍ଯ୍ୟ, ତମେ ଟିକେ ଚୁପ୍ ରହିଯାଅ। ଯେତେ ଯାହେଲେ ସେ ଭାଉଜ।
ତା ମାନେ ଆଙ୍କ କଥାରେ ଘର ସମସ୍ତେ ବସ ଉଠେ, ଏ ସେମିତି ଚପଲ ମାରିବେ, ଘରେ ନ ପଶୁଣି ଚାଳ ବାଜିଲାଣି।
ଓହୋ, ତମେ ଟିକେ ଚୁପ୍ ରହି, ଅବୁଝା କାହିଁକି ହଉଛ? ତମେ ଟିକେ ଚୁପ୍ ହେଇଯାଅ।
ବାବା କି ଫୁଟାଣି ଦେଖରେ
ଓହୋ, ତମେ ଟିକେ ଚୁପ୍ ହେଇଯାଅ। କାହିଁକି ଏମିତି ହଉଛ କହିଲ?
ଭାଉଜ।
କଣ ହେଲା ଏମିତି ଚୁପଚାପ ହେଇକି ଛିଡା ହେଲ? ଯେମିତି କୁଆଡକୁ ଦୌଡ଼ିକି ପଳେଇଛ, ଖାଲି ଗଳ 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 ହେଇକି ଗାଇ ପକେଇକି ପଳେଇ।
ଆରେ କଣ ହେଇଛି, କାଇଁ ପାଟି କରୁଛ?
ନାଇଁ ମାନେ କଥା କଣ କି?
ତମେ ରୁହ ଭାଉଜ। ଭାଇ, ଆଜି ପୂଜାଟାରେ ସକାଳୁ ରାଧା ଭାଉଜ ଆମ୍ବୁଲେଟ ଆଉ ଚାଉମିନ ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ଉଠଉଛନ୍ତି, ଆଉ ମୁଁ କହିବାରୁ
ଆବେ ତୁ ଚୁପ୍ କର, ତୁ କଣ କହିବୁ?
ଟଙ୍କାଟେ ରୋଜଗାର ନାହିଁ, ଘରେ ବସି ଗେଫା ମାରୁଛି, ସେଠି ବଡ଼ ବଡ଼ କଥା କହୁଛି। ଆଉ ଶୁଣ, ମୀରା ଯାହା କହିଛି ଠିକ କହିଛି।
ସୂର୍ଯ୍ୟ,
ସୂର୍ଯ୍ୟ, ଆର୍ଯ୍ୟ, ରାଧା, ଆରେ ସବୁ ସରିଗଲା ରେ, ସବୁ ସରିଗଲା।
କଣ ହେଲା? କଣ ହେଇଛି? କଣ ହେଇଛି? ତମେ ତ ହସ୍ପିଟାଲ ଯାଇଥିଲ, ମେଡିକାଲ। ବାପାଙ୍କ ଦେହ ଠିକ ଅଛି ନା? ଆରେ ତମେ କିଛି କହୁନ କାହିଁକି? ବାପାଙ୍କ ଦେହ ଠିକ ଅଛି ତ?
ବାପା,
ହଁ, କଣ ହେଲା ବାପା?
ବାପା, ବାପାଙ୍କୁ କ୍ୟାନ୍ସର ହେଇଛି,
ନା,
ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା!
ରେ ସୂର୍ଯ୍ୟ,
ହେ ଭଗବାନ!
ରେ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାପା ନିଶ୍ଚୟ ଭଲ ହେଇଯିବେ।
କାହିଁ ସେ କଣ ଏକୁଟିଆ ବାପର ପୁଅ? ତମେ ମାନେ କେହି ନୁହଁ। ଦିଅ, ସମସ୍ତେ ଟଙ୍କା ଦିଅ।
ଠିକ ଅଛି, ତମେ ଟଙ୍କା ବାହାର କର, ମୋ ଭାଗ ମୁଁ ଯାଇଦେବି।
କଣ କହିଲ? କଣ କହିଲ ତମେ? ତମେ ଭାଗ ଖୋଜୁଛ? ଆରେ ତମେ ହଉଛ ଏ ଘରର ମେରୁଦଣ୍ଡ, ଶେଷରେ ମେରୁଦଣ୍ଡ ହେଇ ତମେ ଏ ଘର ଭାଗ ଖୋଜୁଛ।
ଭାଇ, ଆଜି ଯଦି ହୁଏତ ମୁଁ ଚାକିରି କରିଥାନ୍ତି ତାହେଲେ କିଛି ଟଙ୍କା ଦେଇପାରିଥାନ୍ତି, ହେଲେ ଏବେ ତ ମୁଁ ବେକାର ଭାଇ।
ଟଙ୍କାଟିଏ ତ ରୋଜଗାର କରିବାର ନାହିଁ, ସେଥିରେ ପୁଣି ଏଟେ ଗୋଟେ ବଡ଼ ଫୁଟାଣି ମାରୁଛ। ଶୁଣ, ମୋରି ଦୟାରେ ଖାଉଛ, ମୋରି ଦୟାରେ ଏଠି ପଡ଼ି ରହିଛ। ତିନି ତିନି ଜଣ ବାହାର ଲୋକଙ୍କୁ ମୁଁ ଚଳେଇ ପାରିବିନି।
ବୋହୁମା, କଣ କହିଲେ ତମେ? କଣ କହିଲେ ତମେ? ଆମେ ବାହାର ଲୋକ, ତମ ସ୍ୱାମୀର ଅନ୍ନରେ ଚଳୁଛୁ।
ହଁ, ସେ କଥା ମତେ କାହିଁ ପଚାରୁଛ? ମତେ ନ ପଚାରିବାର ନିଜକୁ ପଚାର।
ରେ ସୂର୍ଯ୍ୟ, ଏ କଥା କଣ ତୁ କହୁଛୁ?
ହଁ, ମୀରା ଯାହା କହିଲା ମୋର ବି ଠିକ ସେଇଆ। ତା ଛଡ଼ା ତମେ ବାହା ହୋଇ ପଇଲ, ଘରୁ ଗୋଟେ ଟେନସନ ଦେଇଦେଲ, ଟେନସନ।
କଣ କହିଲ? ଆମେ ବାହାର ଲୋକ?
ନାଇଁ ତ ଘରର ମାଲିକାଣୀ ନା।
ଆରେ କାହାକୁ କଣ କହୁଛୁ?
ବାପା, ତମେ କାହାକୁ କଣ କହୁଛ? ତମେ ମନେ ରଖିବା ଉଚିତ, ମୀରା ହଉଛି ମୋ ସ୍ତ୍ରୀ।
ଇଏ ହଉଛି ବାହାର ଲୋକ। ଆରେ କହିବାର ସୀମା ଟପି ଯାଉଛ।
ମୁଁ କୁଆଡ଼େ କହିବାର ସୀମା ଟପି ଯାଉଛି।
ଆରେ ସୂର୍ଯ୍ୟ, ଇଏ ବାହାର ଲୋକ। ଆରେ ମେଡିକାଲ ବେଡରେ ପଡିଥିଲୁ, ନିଜ ଦେହରୁ ରକ୍ତ ଦେଇ ତୋତେ ଭଲ କରିବା ଲୋକ ଏଇ ଭାଇ। କେଉଁଠି ଥିଲା ତୋର ସ୍ତ୍ରୀ? ଢୁ ଢୁ ବର୍ଷାରେ ପାଣି କାଦୁଅରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦବା ଲୋକ ଏଇ ତୋର ଭାଇ। କେଉଁଠି ଥିଲା ତୋର ସ୍ତ୍ରୀ? ନିଜେ ଅପାଠୁଆ ରହି ତୋତେ ଇଞ୍ଜିନିୟର କରିଥିଲା। କେଉଁଠି ଥିଲା ତୋର ସ୍ତ୍ରୀ? ଜବାବ ଦେ ମଣିଷ, ତୋତେ ଜବାବ ଦେ।
ଭାଇ, ତମେ ଖାଲି ଅମଣିଷ ନୁହଁ, ତମେ ପଶୁ ଆଉ ଅମଣିଷ ବି।
ଆର୍ଯ୍ୟ,
ଚୁପ୍, ଏକଦମ ଚୁପ୍, କେହି କିଛି କହିପାରିବ ନାହିଁ। ସୂର୍ଯ୍ୟ, ତୋର ଇଞ୍ଜିନିୟରିଂ ଇଣ୍ଟରଭ୍ୟୁ କଥା ମନେ ଅଛି? ଘରେ ଟଙ୍କା ନଥାଏ, କାହ୍ନା ମୋର ଜ୍ୱରରେ କମ୍ପୁଥାଏ, ହେଲେ ମୁଁ ତତେ 5000 ଟଙ୍କା ଦେଇଛି। ଆରେ ସେ ଟଙ୍କା କୋଉଠୁ ଆସିଲା ଜାଣିଛୁ? ଏଇ ଆର୍ଯ୍ୟ, ଏଇ ରାଧା ଆଉ ମୋର ରକ୍ତ ବିକା ଟଙ୍କା। ଫେରାଇ ଦେ ସେ ଟଙ୍କା।
ସେ ଟଙ୍କା ସେ ଦେଇପାରିବେନି।
ହଁ ମୀରା, ସେ 5000 ଟଙ୍କା ଆଣି ଦେଇଦିଅ, ଦେଇଦିଅ କହୁଛି।
ଦେଇଦିଅ, ତାଙ୍କୁ ସବୁ ନେଇକି ପଳେଇ ଯାଆନ୍ତୁ, ଦେଇଦିଅ। ରୁହ ମ, ଯାଉଛି ମୁଁ ନେଇକି ଆସେ ଘର ଭିତରୁ।
ଆସ ଟଙ୍କା।
ଏଇ ନିଅ ବାପା, ତମ 5000 ଟଙ୍କା।
ହଁ ରେ କାହ୍ନା, ନେ, ଡାକ୍ତରଙ୍କୁ ଏଇ 5000 ଟଙ୍କା ଦେଇଦେବୁ। ଏଇଟା ଆଟଲିଷ୍ଟ ତାଙ୍କ ଆଜିର ଖର୍ଚ୍ଚ। ଆଉ କହିଦେବୁ ତୋ ବାପା ଆକାଶ ପଟ୍ଟନାୟକଟା କାଲି ମରିଗଲା।
ବୋଉମା, ତମେ ଜାଣିଛ, ଏଇ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି, ଅଧେ ରକ୍ତ ଏଇ ହତଭାଗାର। ସେଇଥିପାଇଁ ଇଏ ମୋ ରକ୍ତର ଭାଇ। ଏଇ 5000 ଟଙ୍କା ନିଅ ବୋଉମା, ମୋ ଭାଇ ପାଇଁ ତମେ ଖର୍ଚ୍ଚ କରିଦେବ। ଏଇଠି ରହିଲା ବୋଉମା।
ଆସ ସୂର୍ଯ୍ୟ, ଭିତରକୁ ଆସ।
ରାଧା, ରାଧା ଲୋ, ହ୍ୟାଲୋ, କାହିଁକି ଆମ ଭାଗ୍ୟ ଆକାଶରେ ସେଇ କଳା ମେଘର ବାଦଲଟା ଘୋଟି ଆସୁଛି?
କାହ୍ନା,
ସେ ବୁଢା ବାପାର ଲୁହ ମୁଁ ସହି ପାରୁନି। କୋଉଠୁ ଆଣିବି ଏତେ ଟଙ୍କା? କିଏ ସେ ମତେ ଦବ?
ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଟଙ୍କାଟା ମୁଁ ଦେବି।
ମଉସା, ତମେ? ନମସ୍କାର ମଉସା।
ଆରେ, ମୀରା ମ୍ୟାଡାମଙ୍କ ଠାରୁ ଖବର ପାଇ ଚାଲି ଆସିଲି। ସେଦିନ ତୁ ଯୋଉ ଉପକାର କରିଥିଲୁ, ତୋ ବାପର ଅପରେସନ ପାଇଁ 10 ଲକ୍ଷ ଟଙ୍କା ନେ।
ମଉସା, ତମେ ଭଗବାନ ମଉସା। ହେଲେ ମଉସା, ଖାଲିରେ ଏତେ ଗୁଡାଏ ଟଙ୍କା?
ଆରେ, ଖାଲିରେ ନୁହେଁ, ମୋର ଜଣେ ସମ୍ପର୍କୀୟ ପୁତୁରା, ଘରଟା ତାର ଭୁବନେଶ୍ୱର। ହେଲେ ତାର ଗୋଟାଏ ଜିଦ୍, କେବେ ଜୀବନରେ ସେ ବାହା ହବନି। ଆଉ ତା ମାର ଜିଦ୍, ତାର ଗୋଟାଏ ମିଛି ମିଛିକା ବୋହୂ ଦରକାର। ସେଥିପାଇଁ ଯେତେ ଲକ୍ଷ ଟଙ୍କା ଦରକାର ହଉ। ଆଉ ଏଇଥିପାଇଁ ତୁ ଯଦି ରାଧା ମାକୁ ମନେଇ ପାରନ୍ତୁ।
କିନ୍ତୁ ମଉସା, ରାଧା ଯେ ବିବାହିତା।
ବାଘକୁ କି ହାକ କିରେ ହେ ହେଲା ଧରିନେ, ଇଏ 6 ମାସ କିମ୍ବା ବର୍ଷକ ପାଇଁ ଗୋଟେ ଚାକିରି ହେଲା। ଆରେ, ଏଠୁ ଖୋଲିବ ମାନେ ଶଙ୍ଖା ସିନ୍ଦୁର ଏଠୁ ଖୋଲିବ, ପୁଣି ଯାଇକି ସେଠି ପିନ୍ଧିଦବ ଆଉ।
ନାଇଁ ମଉସା, ନାଇଁ, ପାରିବିନି। ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ହାତରୁ ଶଙ୍ଖା ସିନ୍ଦୁର କାଢିଥାଏ। ମୁଁ ପାରିବିନି ମଉସା, ତମେ ଫେରିଯାଅ, ମୁଁ ପାରିବିନି।
ଆରେ, କାହିଁକି ଅବୁଝା ହଉଛ? ଆରେ, ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଗୋଟେ ମିଛ ବୋଉର ଅଭିନୟ କରିବ, ବଡ ଚାକିରି କରିବ। ଆରେ, ଆଉ ସେଇ ଟଙ୍କାରେ ଆମ ଆର୍ଯ୍ୟର ପାଠ ପଢା ହବ, ଆଉ ଆମ ବାପାଙ୍କର ମେଡିସିନ କିଣା ହବ। ଆରେ, ମୁଁ ଗୋଟେ ନୂଆ ବଡ ଚାକିରି କରିବାକୁ ଯାଉଛି, ଏଥିରେ ମନା କରୁଛ କାହିଁକି? କାହିଁକି ମନା କରୁଛ ତମେ?
ମୁଁ ପାରିବିନି, ପାରିବିନି ମୁଁ। ପାପ, ମହାପାପ। ତମେ ଜି ଥାଉ ଥାଉ ମୁଁ ତମକୁ ମାରି ଦେଇ ପାରିବିନି, ପାରିବିନି ମୁଁ।
ଏଇ, ତମେ କଣ ରାଧାର କାନମୁଡା ଭୁଲି ଗଲଣି?
ଧର କହୁଛି, ଧର କାନ। ଆରେ ଧରିଲ ନା ନାହିଁ? ଆସ ଆସ ଏଠିକି। ଆରେ ଆସିଲ ନା ନାହିଁ? ଏଥର କୁହ ରାଧାଲୋ, ତତେ ମୁଁ ବାଡୁଅ ବେଶରେ ସଜେଇ ଦେବି। କୁହ ରାଧାଲୋ, ତତେ ମୁଁ ବାଡୁଅ ବେଶରେ ସଜେଇ ଦେବି।
ରାଧାଲୋ, ମୁଁ ତତେ ବାଡୁଅ ବେଶରେ ସଜେଇ ଦେବି।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତା ପଢ଼ି ପାରେ ନା। ଦୁଇ ମାନ ଭାଙ୍ଗି ଯେବେ ଲୁହ ବେ ଓଜନ ଲାଗେ, ଏ କଥା ବୁଝି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତା ପଢ଼ି ପାରେ ନା। ଦୁଇ ମାନ ଭାଙ୍ଗି ଯେବେ ଲୁହ ବେ ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେ କଥା ଭୁଲିଲ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେ କଥା ଭୁଲିଲ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। ଧୋକା ଦିଏ ତାର ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। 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 ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆରେ ଏ ଅମଣିଷ, ଅପରେସନ ନ ହେଇଥିଲେ ମୁଁ ମରି ଯାଇଥାନ୍ତି, ମୋ ପୁଅର ପରୀକ୍ଷାଟା ବନ୍ଦ ହେଇଯାଇଥାନ୍ତା, କଣ ଆକାଶଟା ଛିଣ୍ଡି ପଡିଥାନ୍ତା ନା ପୃଥିବୀଟା ଫାଟି ଯାଇଥାନ୍ତା?
ବାପା, ମୋ ପାଖରେ କିଛି ଉପାୟ ନଥିଲା ବାପା।
ଆରେ ଯଦି ଉପାୟଟା ନଥିଲା ତାହେଲେ ନିଜ ଦେହରୁ କିଡନୀ ବିକ୍ରି କରିଦେଲୁନି, ଦ୍ୱାର ଦ୍ୱାର ବୋଲି ଭିକ ମାଗିଲୁନି, ଶେଷରେ ତୁ ପର ଝିଅଟାକୁ ବିକ୍ରି କରିଦେଲୁ। ଆରେ କାହ୍ନା, ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି ରେ, ଶେଷରେ ତୁ ଗୋଟେ ମଣିଷ ବିକା ଦଲାଲ ପାଲଟି।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଆରେ କଣ ଆଉ ବୁଝିବି, ତୁ ମତେ ଆଉ କଣ ବୁଝେଇବୁ? ତତେ ନେଇ ମୁଁ ଛାତି ପିଟି ସମସ୍ତଙ୍କ ଆଗରେ କହେ, ମୋ କାହ୍ନା ହଉଛି ଶ୍ରବଣ କୁମାରଠୁ ବଡ, ରାମଚନ୍ଦ୍ରଙ୍କ ଠାରୁ ଆଜ୍ଞାଧୀନ, ଆଉ ପରଶୁରାମଙ୍କ ପରି ପିତୃଭକ୍ତ। ହେଲେ ଆଜି ତୋ ମୁହଁ ଚାହିଁଲେ ମୋ ବାପା ପଣିଆଟା ଧିକ୍କାର କରି କହୁଛି, ଏ ଆକାଶ ପଟ୍ଟନାୟକ, ବାପା ହେବା ଆଗରୁ ତୁ ମରିଯିବାଟା ଦରକାର।
ନାଇଁ ବାପା ନାଇଁ, ମୁଁ ସବୁ ସହିପାରେ ବାପା, ହେଲେ ଆପଣଙ୍କ ମରିବା କଥା ମୁଁ ଜମା ସହିପାରିବିନି। ଆପଣଙ୍କ ମରଣ କଥା ଶୁଣିଲେ ଗୋଟିଏ ଜନ୍ମ ନୁହେଁ, 100 ଜନ୍ମର ପାପ କଲା ପରି ଲାଗେ।
ହଁ, ତୁ ପାପୀ, ତୁ ଗୋଟାଏ ମହାପାପୀ। ତା ନ ହେଇଥିଲେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି, ଘରର ଲକ୍ଷ୍ମୀଟାକୁ ତୁ ବିକ୍ରି କରିଦେଲୁ। ଶୁଣ କାହ୍ନା, ତୁ ଆଜି ଯୋଉ ପାପ କରିଛୁ, ମୁଁ ବାପା ହିସାବରେ ସେ ପାପର ପ୍ରାୟଶ୍ଚିତ କରିବି।
ନାଇଁ ନାଇଁ ବାପା, ନାଇଁ ବାପା, ନାଇଁ ନାଇଁ।
ମତେ କେବେ ତୁ ଛୁଇଁବୁନୁ, ଏଇଟା ହଉଛି ତୋ ବାପାର ନିୟମ।
ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର ହେଇଯାଏ। ଓ ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର ହେଇଯାଏ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହବ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହବ। ସେ ଦେହର ମାନେ କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆ ଆ ଆ ଆ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆ ଆ ଆ ଆ।
ଆଜି ରାଧା ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆଉ ସେ ଅଧ୍ୟାୟ ଫୁଲର ଶେଷ ଶ୍ରାବଣ ହବ ନା ଆଷାଢ଼ର ଫଗୁଣ ହବ ସେ ଜାଣିନି। ହେଲେ କଣ କରିବ ସେ, କଣ କରିବ ସେ? ହେଲେ ମୁଁ ସେ ଦେଖିବାକୁ କେମିତି? ସେ କିଏ? ଓ ସେ ଦେଖିବାକୁ କେମିତି? ମୁଁ କିଛି ଜାଣିପାରୁନି।
I ଆଇୟୋ ଆମ୍ମା, ମହିଷର ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାରେ ବାପ ଓଡ଼ିଆ। କାମ ନାହିଁ କି ଧନ୍ଦା ନାହିଁ, ତୋ କାମେ ଫୁଲ ବାଳୁଙ୍ଗା, ବାଜା ବଜାରେ ମଣିଆ।
କିଏ? କିଏ ତମେ? ଏଇଟା କୋଉ ଜାଗା?
ଆଇ ଆଇୟୋ ଆମ୍ମା, ଏଇଟା ସମ୍ମାନେ କୁଞ୍ଜବନ, ପ୍ରେମିକ ମାନଙ୍କର ପ୍ରେମ ଉଦ୍ୟାନ ବୋଇଲେ ରଙ୍ଗ କୋଠି।
ମାନେ କଣ କହିବାକୁ ଚାହୁଁଛନ୍ତି?
ଏଇ ନେ, ପିନ୍ଧିଦେ।
ନାଇଁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏତେ ବଡ଼ ସର୍ବନାଶ କରନ୍ତୁନି।
ଫସିଗଲୁ ଲୋ, ସମ୍ମାନେ ଶିକାରୀ ଜାଲରେ ଫସିଗଲୁ। ଶିକାରୀ ଶିକ୍ଷେପ ପକେଇଛି, ଶିକାରୀ ଜାଲରେ ଫସିଗଲୁ।
ନାଇଁ।
ଆରେ ତୋର ସବୁଦିନେ ଯିବା ମରିବା ସମାନ ହେଇଯିବ, ସମାନ।
ନାଇଁ, ମତେ ଛାଡ଼ିଦିଅ କହୁଛି।
ଏ ନାଟକର ଲେଖକ ମୁଁ,
ମାନେ କଣ କହିବାକୁ ଚାହୁଁଛନ୍ତି?
ଆଉ ନାଟକର ଖଳନାୟକ ବି ମୁଁ। ଆରେ ସାଲେ, ମନେ ରଖ, ଏଇଠି ତୋର ବଞ୍ଚିବା ମରିବା ସମାନ ହେଇଯିବ, ସମାନ।
କହିବାକୁ ଚାହୁଁଛନ୍ତି?
I ଆଇୟୋ ଆମ୍ମା,
କଣ କହିବାକୁ ଚାହୁଁଛନ୍ତି?
ତୋ ବାହାଘର ଡକ୍ଟର ସହିତ ଭାଙ୍ଗିଛି ମୁଁ, ଆଉ ତୋ ପ୍ରେମିକ ମନରେ ବିଷ ବୁଣିଛି ମୁଁ।
ନା,
ତୋ ଭାଇକି ମିଛ ମର୍ଡର କେସରେ ଫସେଇଛି ମୁଁ,
ନା,
ଆଉ ତୋ ବଉଳକୁ ରେପ୍ ଆଣ୍ଡ ମର୍ଡର କରି ତା ମୁଣ୍ଡରେ ଅଠା ବୋଳିଛି ମୁଁ।
ନା! କାହିଁକି ମୋର ଏତେ ବଡ଼ ସର୍ବନାଶ କଲ? ମୁଁ ତମର କିଏ କ୍ଷତି କରିଦେଲି? କିଏ କ୍ଷତି କରିଦେଲି ମୁଁ ତମର?
କେବଳ ସେଇ ଥାପଡ଼ ପାଇଁ ସେଦିନ ଯୋଉ ଖୁମ୍ପାଟା ଖୁମ୍ପିଥିଲୁ ବେ, ଆରେ ସେଇଦିନ ମୁଁ ଫାଇନାଲ କରିଥିଲି ତୋ ଜୀବନଟାକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି। ଆଜି ସେ ସମୟ ଆସିଛି। ଆଲୋ ଆସୁନୁ, ତୋର ମୋ ଟିକେ ପ୍ରେମ କବାଡ଼ି ଖେଳ ଖେଳିବା।
ନାଇଁ, ମତେ ଛାଡ଼ିଦିଅ କହୁଛି। ନାଇଁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ମତେ ଛାଡ଼ିଦିଅ କହୁଛି।
ଆଲୋ ମତେ ପାଗଳ କରିଛି ତୋ ଦେହର ବାସ୍ନା। ଏ ଆଜି ପ୍ରେମ କବାଡ଼ି ଖେଳ ଖେଳିବା। ଅବେ ସାଲେ, ତୁ ମୋ ଛାତିରେ ଦାନ୍ତ ବସେଇ ଦେଲୁ। ନାଇଁ ନାଇଁ ନାଇଁ, ମନେ ରଖ, ଏ ରଙ୍ଗ କୋଠିକି ଆସିବା ବାଟ ଅନେକ, ହେଲେ ଯିବାର ବାଟ ଜମା ନାହିଁ। ବୋଲେ ମୁଁ ଆନ୍ନା ରେଡ୍ଡି ସମ୍ମାନେ ଘାଣ୍ଟି ଦେବି। I ଆଇୟୋ ଆମ୍ମା।
କଣ କରିବି, କଣ କରିବି ମୁଁ? ନର୍କପୁରରୁ କେମିତି ଉଦ୍ଧାର ପାଇବି? ନାଇଁ।
ମତେ ଏଠୁ ଖସିବାକୁ ପଡିବ। ହଁ, ମତେ ଏଠୁ ଖସିବାକୁ ପଡିବ।
ଯାଇପାରିଥାନ୍ତ, ହେଲେ ମୋ ନଜର ପଡିଛି ମାନେ ତମେ ଆଜି ତମ ପାଦରେ ଘୁଙ୍ଗୁର ବାନ୍ଧିବ।
କିଏ ତମେ? କଣ ତମେ ଏସବୁ କହୁଛ? ମୁଁ କିଛି ବୁଝିପାରୁନି।
ଧୋକେବାଜର ଶିକାର ହେଇଛି, ଅଣସୁଧିଆ ହେଇ ବୁଲୁଛି। ମଣିଷରୁ ମୁଁ ଆଜି ଚଣ୍ଡାଳ ହେଇଯାଇଛି।
ନାଇଁ,
ଆମ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରତିଶୋଧ ନିଆରେ ମୁଁ ଏଇଠି ଅଛି, ଆଉ ତାରି ପାଖରେ ରହି ତାରି ମହାଯଜ୍ଞ କରୁଛି। ଆଉ ସେଇ ମହାଯଜ୍ଞର ପୂର୍ଣ୍ଣାବତୀ ପାଇଁ ତମେ ମୋ ହାତରେ ହାତ ମିଶାଇ ପାରିବ?
ମାନେ କଣ କହିବାକୁ ଚାହୁଁଛନ୍ତି
ମାନେ ହଉଛି 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ମୋର ନିହାତି ଦରକାର, ତମେ ମତେ ଦବ। କାହିଁକି ନା ମୁଁ ମୋ ଭଉଣୀଟିକୁ କଥା ଦେଇଥିଲି।
ବାବୁ? ମତେ କଣ ସତରେ ବେଶ୍ୟା ସଜେଇ ଦେବେ? କୁହନ୍ତୁ ବାବୁ।
ୟେସ୍, ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତା ଛଡ଼ା ଆମ ବସ୍ଙ୍କ ଅର୍ଡର, ନଖରାମି ଦେଖାଉଥିବା ଝିଅକୁ, ତା ଅସତୀ ଝିଅକୁ ପାଦରେ ଘୁଙ୍ଗୁର ବାନ୍ଧିଲେ ମତେ ମିଳିବ 10 ଲକ୍ଷ ଟଙ୍କା। ଆଉ ଏଇ କାମରେ ତମେ ମତେ ସାହାଯ୍ୟ କରିବ।
ବାବୁ, ବଳିରେ ଚରୁଥିବା ଲୋକ ସେ କଣ କେବେ ଚାହିଁବ ତାକୁ ବଳି ଦିଅ ବୋଲି? କୁହନ୍ତୁ ବାବୁ, କୁହନ୍ତୁ। ମୁଁ ଆପଣଙ୍କ କଥାରେ ସବୁ ରାଜି। ଆପଣ କୁହନ୍ତୁ ବାବୁ, ଆପଣଙ୍କର ଭଉଣୀ ଅଛନ୍ତି ନା? ଆଉ ସେ ଭଉଣୀ ଏ ଭଉଣୀ ଭିତରେ କଣ କିଛି ବି ପାର୍ଥକ୍ୟ ନାହିଁ?
ଆରେ ଭଲରେ କହୁଛି, ମୋ ମୁଣ୍ଡଟା ଗରମ କରନା। ହଁ, ମୋ କଥାରେ ରାଜି ହେଇଯା। ହ୍ୟାଲୋ,
ନାଇଁ ବାବୁ, ନାଇଁ, ମତେ ଛାଡ଼ି ଦିଅନ୍ତୁ ବାବୁ। ଅଭ୍ୟା, ଆଉ ଛିଡ଼ା ହେଲୁ କାହିଁକି? ଅଭ୍ୟା, ଏ ଦେହର ମାଂସ ଗୁଡାକ ଜୁଣି ଜୁଣି ଖାଇଯା। ଅଭ୍ୟା, ଅବେ ମତେ ଅନାବେ, ସିଆଡେ ମୁହଁ ବୁଲେଇଛୁ କାହିଁକି? ମତେ ପୁରା ବେଶେ ସଜେଇ ଦେବୁ। ଅବେ ଆ, ଅବେ ଆସୁନୁ କାହିଁକି? ତୁ ମତେ କହ ବେଶେ ଜଣେ ଘୁଙ୍ଗୁର ପିନ୍ଧେଇବୁ। ଅବେ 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 ଆ!
ନାଇଁ ବାପା, ମୁଁ ପାରିବିନି ବାପା, ମୁଁ ଜମା ବି ପାରିବିନି। ପାରିବିନି ବାପା, ପାରିବିନି ବାପା, ମୁଁ ତ ଗୋଡ଼ ତଳା ପଡୁଛି। ତା ନହେଲେ ନର୍କରେ ମତେ ଆଉ ଜାଗା ମିଳିବନି ବାପା। ରେ ବାପା, ତୁ ମତେ କ୍ଷମା କରିଦେ ବାପା, ତୁ ମତେ କ୍ଷମା କରିଦେ।
ବିଶ୍ୱାସ,
ହେ ଭଗବାନ, ଶେଷରେ ମୋର ଏଇ ଦିନ ଦେଖିବାର ଥିଲା, ଯୋଉ ବାପା ମୋ ପାଇଁ 100 ମାନସିକ କରୁଥିଲା। ଏ ଆକାଶ, ତମେ ମୋ ମୁଣ୍ଡ ଉପରେ ଖସି ପଡ। ହେ ପୃଥିବୀ, ତମେ କୋଉଠି ରହିଲ? ଏ ସୃଷ୍ଟିଟାକୁ ଧ୍ୱଂସ କରିଦିଅ। ମତେ ମାରିଦେଲ ଅପା, ମତେ ତୁ ମାରିଦେ।
ବିଶ୍ୱାସ ରେ ବିଶ୍ୱାସ, ଏସବୁ ଆମ ଭାଗ୍ୟର ଦୋଷ ରେ ବିଶ୍ୱାସ, ଏସବୁ ଆମ ଭାଗ୍ୟର ଦୋଷ। ହେଲେ ବିଶ୍ୱାସ, ତୁ ଏଠି କେମିତି ଆସିଲୁ?
ସବୁ ଏମାନଙ୍କର ଷଡ଼ଯନ୍ତ୍ର ଲୋ ଅପା।
ଷଡ଼ଯନ୍ତ୍ର?
ତୁ ଏଠୁ ଚାଲିଯା ଲୋ ଅପା, ତୁ ଏଠୁ ଚାଲିଯା।
ଏଇ ପାଗଳାଟା, ତୁ ପରା ମୋ ଆଖିର ତାରା। ତୋତେ ଛାଡ଼ି ମୁଁ କୁଆଡ଼େ ଯିବି ରେ? ନାଇଁ ରେ, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି। ମୁଁ ପରା ତୋ ଭଉଣୀ ଅପା, ତୋତେ ଛାଡ଼ି କଣ କୁଆଡ଼େ ଯାଇପାରିବି? ମୁଁ ଏଇଠି ରହିବି, ତୁ ଯେ ପର୍ଯ୍ୟନ୍ତ ରହିଥିବୁ ମୁଁ ଏଇଠି ଥିବି। ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି।
ମାନେ ତୁ
ଆରେ ବିଶ୍ୱାସ, ମୁଁ ତୋରି ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି,
ନା।
ଗଭାରେ ଗଜରା ଲଗେଇବି। କାହିଁକି ଜାଣିଛୁ? କାହିଁକି ନା ମୋ ଭାଇ ପରା 10 ଲକ୍ଷ ଟଙ୍କା ପାଇବ, 10 ଲକ୍ଷ ଟଙ୍କା।
ଲୋ ଅପା, ମୁଁ ପାରିବିନି ଲୋ ଅପା, ମୁଁ କେବେ ବି ପାରିବିନି।
ତତେ ମୋ ନିୟମ।
ଅପା।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ହୃଦୟ। କାରଣ ଖୋଜିଲେ କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। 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 ଜନମ ନେଇଛି କାନ୍ଦିବା